ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ନୀଳାଦ୍ରି ମ୍ୟୁଜିୟମ ନିକଟ ଏକ ରୁମ୍କୁ ସ୍ଥାନାନ୍ତର ହେବ ଖାଲି ଆଲମିରା ଓ ସିନ୍ଦୁକ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ଦିନ 1ଟାରୁ ଆରମ୍ଭ ହେବ ପ୍ରକ୍ରିୟା। ସରିବା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆନନ୍ଦ ବଜାର ଯାଇ ମହାପ୍ରସାଦ କିଣିପାରିବେ ଭକ୍ତ। କୋଲକାତା ଅଭୟାକାଣ୍ଡରେ ସତ ମିଛ ପରଖିବ ସିବିଆଇ। ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର କରିବ ପଲିଗ୍ରାଫ ଟେଷ୍ଟ। ପୀଡ଼ିତାଙ୍କ ଚାରି ସାଥୀ ଡାକ୍ତରଙ୍କ ପଲିଗ୍ରାଫ ପାଇଁ ବି କୋର୍ଟଙ୍କ ଅନୁମତି। ପୂର୍ବରୁ ଅଭିଯୁକ୍ତ ସଞ୍ଜୟ ର ଲାଏ ଡିଟେକ୍ସନ ପାଇଁ ମିଳିସାରିଛି ମଞ୍ଜୁରୀ। ଶନିବାର ସୁଦ୍ଧା ସରିବ ସମସ୍ତଙ୍କ ପରୀକ୍ଷା। ପୋଲାଣ୍ଡରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ ପିଏମ୍ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ଜାତିସଂଘରେ ସଂସ୍କାର ଲାଗି ଦେଲେ ଆହ୍ୱାନ। କହିଲେ, ପୋଲାଣ୍ଡ ଗସ୍ତ ସ୍ୱତନ୍ତ୍ର। ପରେ ରେଲ୍ ଫୋର୍ସ ୱାନ୍ ଟ୍ରେନ୍ରେ ଗଲେ ୟୁକ୍ରେନ୍। ଯୁଦ୍ଧ ପରେ ପ୍ରଥମ ଗସ୍ତରେ ଯାଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କରିବେ ଆଲୋଚନା। ଭାରତର ଚନ୍ଦ୍ର ବିଜୟକୁ ବର୍ଷେ। ଆଜିର ଦିନର ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା ଚନ୍ଦ୍ରୟାନ 3। ଐତିହାସିକ ସଫଳତାର ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ଆଜି ସାରା ଦେଶ ପାଳୁଛି ଜାତୀୟ ମହାକାଶ ଦିବସ। ଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ବର୍ଣ୍ଣାଢ୍ୟ ଉତ୍ସବ। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଇସ୍ରୋ ଅଧ୍ୟକ୍ଷ। କାଲି ଅନ୍ତରାଜ୍ୟ ନକ୍ସଲ ବିରୋଧୀ ସମନ୍ୱୟ ବୈଠକ। ରାୟପୁରରେ ନଅଟି ମାଓ ଅଧ୍ୟୁଷିତ ରାଜ୍ୟର ହେବ ମିଟିଂ। ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ ଅମିତ ଶାହ। ନକ୍ସଲ ବିରୋଧୀ ଅଭିଯାନ, ଆଇନ ଶୃଙ୍ଖଳା, ଫୋର୍ସ ମୁତୟନ ଓ ସମ୍ବଳ ପ୍ରସଙ୍ଗରେ ଆଲୋଚନା ସମ୍ଭାବନା। ଦେଶର 38ଟି ମାଓ ପ୍ରଭାବିତ ଜିଲ୍ଲା ମଧ୍ୟରେ ରହିଛି ଓଡ଼ିଶାର 7। ଦୁଃଖ ଦେଉଛି କାରଖାନା ପାଉଁଶ। ସମ୍ବଲପୁର ଜୁଜୁମୁରାରେ ଆଶପଣ୍ଡର ପାହାଡ଼। ରାସ୍ତାଘାଟ, ଚାଷ ଜମି ସବୁଠି ଗଦା ଗଦା ପାଉଁଶ। ରାତି ଅଧିଆ ଶିଳ୍ପ ସଂସ୍ଥାର ଫ୍ଲାଏ ଆଶ୍କୁ ଟ୍ରାନ୍ସପୋର୍ଟର ଆଣି ଫୋପାଡୁଥିବା ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟି ଗୁହାରି କଲେ ଚାରିଟି ଗାଁର ଲୋକ। କାର୍ଯ୍ୟାନୁଷ୍ଠାନ ପାଇଁ ମିଳିଲା ପ୍ରତିଶ୍ରୁତି। ଚର୍ଚ୍ଚାରେ ସୁଟର ମନୁ ଭାକରଙ୍କ ଫିଜିଓଥେରାପିଷ୍ଟ। କଟକର ଅବଦୁଲ ୱାହେଦଙ୍କୁ ଚାରିଆଡୁ ମିଳୁଛି ଶୁଭେଚ୍ଛା। ଅବଦୁଲ କହିଲେ, ଫୋକସରେ ଥିଲା ଦୁଇ ଦୁଇଟି ଅଲିମ୍ପିକ ମେଡାଲ ଜିତିଥିବା ମନୁ ଭାକରଙ୍କ ସହ ପୁରା ଟିମ୍ର ଶାରୀରିକ ସୁସ୍ଥତା। ଓଡ଼ିଶା ଉପରେ ସିରିଜ ଘୂର୍ଣ୍ଣିବଳୟ। 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷିବ। ଆସନ୍ତାକାଲି ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଆଜି ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।